ଏବେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର TSG ଗୁରୁକୁଲରେ ଏବଂ ଆମେ TSG ଗୁରୁକୁଲର ସିନିୟର ବ୍ଲକରେ ଅଛୁ, ଯେଉଁଠାରେ କି ଛାତ୍ରଛାତ୍ରୀମାନେ ବେଶୀ ତ ଛାତ୍ରୀମାନଙ୍କ ସଂଖ୍ୟା ବେଶୀ ଅଛି ଏବଂ ସେମାନଙ୍କର ଆଜି ଅଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଡେ। ପ୍ରତି ସଟରଡେରେ ସେମାନଙ୍କର ଥାଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଡେ, ଯେଉଁ ଦିନରେ ତାଙ୍କ ଭିତରେ ଯାହା ପ୍ରତିଭା ଥାଏ, ନାଚରେ ହେଉ, ଗୀତରେ ହେଉ, କ୍ରାଫ୍ଟ ମାଧ୍ୟମରେ ହେଉ, ସେ ସେଇଟାକୁ ମାନେ ଆମ ସାମ୍ନାକୁ ଆଣିଥାନ୍ତି ଏବଂ ଯାହାର ଡ୍ରଇଂ ଭଲ ହୁଏ ସେ ଡ୍ରଇଂ କରିଥାନ୍ତି, ଯିଏ ଭଲ ଗୀତ ଗାଆନ୍ତି ସେ ଗୀତ ଗାଇଥାନ୍ତି ଏବଂ ଯେଉଁମାନେ ଭଲ ଡ୍ୟାନ୍ସ କରିଥାନ୍ତି ସେମାନେ ଡ୍ୟାନ୍ସ କରିଥାନ୍ତି। ଏବଂ ଏଇଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେ ପାଠପଢ଼ା ସହିତ ପିଲାମାନେ ଆଉ ଯେଉଁ ସବୁ ଜିନିଷରେ ପ୍ରତିଭାବାନ ଅଛନ୍ତି, ସବୁବେଳେ ତାଙ୍କ ପ୍ରତିଭାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ତାଙ୍କ ପ୍ରୟାସ ରହିଥାଏ। ଗୋଟେ ଭିନ୍ନ ପ୍ରୟାସ ସବୁବେଳେ TSG ଗୁରୁକୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଥାଏ। ଏ ମଧ୍ୟରେ ମୋ କ୍ୟାମେରା ପର୍ସନ ବିଶ୍ୱଜିତକୁ ଅନୁରୋଧ କରିବି ଆପଣଙ୍କୁ ଦେଖିବା ପାଇଁ, ସବୁଆଡ଼େ ଛାତ୍ରୀମାନେ ଗ୍ରୁପ୍ ହେଇ ବସିଛନ୍ତି ଏବଂ କିଭଳି କି ସୁନ୍ଦର ଭାବରେ ପେପରରେ କ୍ରାଫ୍ଟ ବନାଉଛନ୍ତି ଏବଂ କିଛି ଛାତ୍ରୀମାନେ ଅଛନ୍ତି ଚିତ୍ର ମଧ୍ୟ ଆଙ୍କୁଛନ୍ତି। ମୁଁ ଗୋଟେ ଛାତ୍ରୀଙ୍କ ସହିତ କଥା ହେଲି, ତାଙ୍କ କହିବା ହିସାବରେ ଯେହେତୁ ସେମାନଙ୍କର ଆଜି ସଟରଡେ ରହିଛି, ସଟରଡେରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଡେ ରହିଛି ଏବଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଡେରେ ଯେଉଁ ତାଙ୍କର ଯିଏ ଯେଉଁ ଟିଚର ଥାଆନ୍ତି, ଯିଏ ତାଙ୍କର ମ୍ୟାମ୍ ଥାଆନ୍ତି କି ସାର୍ ଥାଆନ୍ତି, ସିଏ ତାଙ୍କୁ ଟାସ୍କ ଦେଇଥାନ୍ତି। ପ୍ରତି ସଟରଡେରେ କିଛି ନା କିଛି ଭିନ୍ନ ଧରଣର ତାଙ୍କୁ ଟାସ୍କ ଦିଆଯାଇଥାଏ ଏବଂ ସେ ଟାସ୍କ ହିସାବରେ ସେମାନେ କାମ କରିଥାନ୍ତି। ଆସନ୍ତୁ, ଆମ ସହିତ କିଛି ଛାତ୍ରୀମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ଜାଣିବା ଯେ ସେ କ'ଣ କରୁଛନ୍ତି ଏବଂ ତାଙ୍କ ଫ୍ରେଣ୍ଡସ୍ ମାନେ ବି ତାଙ୍କୁ ହେଲ୍ପ କରୁଛନ୍ତି, କ'ଣ ସେ କରୁଛନ୍ତି, କ'ଣ ଆଜି ତାଙ୍କ ଟାସ୍କ ରହିଛି। ଆସନ୍ତୁ, ପ୍ରଥମେ ଆମେ କଥାବାର୍ତ୍ତା ହେବା। ପ୍ରଥମେ ତୁମ ନାଁଟା କହିବ ଆଉ କ୍ଲାସଟା କହିବ, ହେଲା?
My name is Nadia Shah and I am from class 10 and आज हम बना रहे हैं एक सिटी जो कि हमारे वे नेचर के बारे में हमें बताता है और बहुत ज़्यादा ही ये अलग कुछ हम बना रहे हैं, बिना कुछ मतलब प्रिपरेशन के अचानक ही बना रहे हैं इसको।
अच्छा, वो मैम या सर ने कुछ बोला था या फिर आपने खुद से किया?
नहीं, हम एक्चुअली पूछने वाले थे टीचर्स से, बट हमारे पास ये आइडिया आ गया तो हम बना रहे हैं।
एवरी सैटरडे को मैम नहीं तो सर आपको टास्क देते हैं?
हाँ।
क्या कुछ टास्क?
बहुत सारा मिला है टास्क की, हमें बहुत ज़्यादा टास्क मिलता है because 10th है।
आज क्या मिला है? आज आप जो बना रहे हैं, मैम और सर आपको कुछ बोला किसी ने कि ये बनाने के लिए या फिर खुद से?
खुद से बना रहे हैं।
क्या है, थोड़ा बताएंगे?
ये एक्चुअली एक सिटी है जो कि मतलब नेचर के बारे में हम उसको बता रहे हैं कि नेचर के साथ हमें जुड़ के रहना चाहिए। पानी है, पेड़ है, बहुत ज़्यादा घर हैं और सब नेचर के बारे में ही है और नेचुरल चीज़ों से बन रहा है।
तो एवरी सैटरडे को आपका एक्स्ट्रा करिकुलर एक्टिविटी डे होता है, तो हमेशा पढ़ाई के प्रेशर में रहते हैं, सैटरडे कैसा लगता है आपको?
एक्चुअली सब प्रेशर उस दिन ही जाता है, हम मतलब सब प्रेशर वही कूल डाउन हो जाता है सारे करिकुलर एक्टिविटी से और बहुत ही इंजॉय वाला डे रहता है सैटरडे संडे।
मैम और सर कैसे लगते हैं, मतलब उनका कोऑपरेशन कैसा होता है?
सब मैम और सर टीचर्स बहुत फ्रेंडली होते हैं और बहुत ज़्यादा सपोर्टिव रहते हैं। ऐसा लगता नहीं कि हम हॉस्टल में रह रहे हैं, बहुत ज़्यादा पेरेंट्स से मतलब अटैचमेंट है। हाँ।
ଏବେ ଆମେ ଆଉ ଜଣେ ଛାତ୍ରୀଙ୍କ ସହିତ କଥା ହେବା। ସେ ଛାତ୍ରୀ ଜଣଙ୍କ ମୁଁ କ୍ୟାମେରା ପର୍ସନ ବିଶ୍ୱଜିତକୁ ଅନୁରୋଧ କରିବି ଆପଣଙ୍କୁ ଦେଖାଇବା ପାଇଁ। ସୁନ୍ଦର ଭାବରେ ନିଜ ହାତରେ ବନେଇଛନ୍ତି ଗୋଟେ ଛୋଟ, ଏଇଟା କ'ଣ କହି କୁହାଯିବ?
ଡ୍ରିମ୍ କ୍ୟାଚର। ମୋ ନାଁ ହେଉଛି Baishakhi Mohanty and I am from class 6th, ମାନେ 10th।
ଏଇଟା କ'ଣ ବନଉଛ?
ଏଇଟା ଆକ୍ଚୁଆଲି ଆମେ ଗୋଟେ ଡ୍ରିମ୍ କ୍ୟାଚର ବନଉଛୁ, ଯେଉଁଟାକି ରୁମ୍ ଡେକୋରେସନରେ ବେଶୀ ୟୁଜ୍ ହୁଏ।
ଆଚ୍ଛା, ଏଇଗୁଡ଼ା ସବୁ ତମେ ୟୁଜ୍ କରିଛ, ଏଇଗୁଡ଼ା ସବୁ ଯୋଉ ମତି ଗୁଡ଼ା ତମେ ୟୁଜ୍ କରିଛ, ବହୁତ ସୁନ୍ଦର ସୁନ୍ଦର ଷ୍ଟାର ଗୁଡ଼ା ବି ସେ ୟୁଜ୍ କରିଛନ୍ତି। ଏଗୁଡ଼ା କ'ଣ ତମ କଲେକ୍ସନରେ ତମେ ରଖ ନା ସ୍କୁଲରେ ଦେଇଛନ୍ତି?
ମୁଁ ମୋ କଲେକ୍ସନ୍ ରଖେ।
ରଖ, ମାନେ ତମକୁ ଭଲ ଲାଗେ, ତମେ ଘରେ ବି ଏମିତି ବନାଅ?
ହୁଁ।
ଆଉ କ'ଣ କ'ଣ ବନେଇଛ ଆଗରୁ ଘରେ ଥିଲାବେଳେ?
ଆଗରୁ ଘରେ ଥିଲାବେଳେ ନର୍ମାଲି ଡେକୋରେସନ୍ ଆଇଟମ୍ସ ବନାଏ। ମୋତେ ଭଲ ଲାଗେ ବନାଇବା ପାଇଁ, ଆହୁରି ରୁମ୍ ମାନେ ଯେଉଁଟାକି ସୁନ୍ଦର ଲାଗେ ସେଇଟା।
ମ୍ୟାମ୍ ଆଉ ସାର୍ କ'ଣ କୁହନ୍ତି ତମ କ୍ରିଏଟିଭିଟି ପାଇଁ? ତମେ ଯେହେତୁ ବନାଅ, କେବେ ସେଠି ଜାଣିଛନ୍ତି?
ଆଜ୍ଞା ହଁ, ଜାଣିଛନ୍ତି, ହେଲେ ଭଲ କୁହନ୍ତି।
ଏବେ ଆମ ତ ଆଉ ଜଣେ ଛାତ୍ରୀ ଅଛନ୍ତି, ଆସନ୍ତୁ ତାଙ୍କ ସହ କଥାବାର୍ତ୍ତା ହେବା। ତମ କ୍ଲାସ୍ କହିବ ଆଉ ତମ ନାଁ କହିବ।
My name is Saindi Sara. I'm from class 10th B. ଆଜି ଆମକୁ ଆକ୍ଟିଭିଟି ସାଟରଡେ ପାଇଁ ଯେଉଁ ମିଳିଛି ବହୁତ କ୍ରିଏଟିଭ୍ ଜିନିଷ, ଆଉ ଏଇଟା ଡେଲି ସାଟରଡେ ଆମର ହୁଏ, ଯେଉଁଟା ଆମକୁ ବହୁତ ଭଲ ଲାଗେ। 10th pressure ପାଇଁ ଆମକୁ ଟିକେ ବେଶୀ ହାର୍ଡ଼ ପ୍ରେସର୍ ପଡ଼େ, ବଟ୍ ଆମକୁ ଡେଲି ସାଟରଡେକୁ ଟିକେ ଇଣ୍ଟରେଷ୍ଟ ଲାଗେ କି ହଁ, ଆଜି ସାଟରଡେ ଅଛି, କମ୍ ପିରିୟଡ଼ ବି ଅଛି, ଆକ୍ଟିଭିଟି ବି ଅଛି, କିଛି ଗୋଟେ ନୂଆ କରିବାକୁ ମିଳିବ ଆମକୁ, ଡ୍ୟାନ୍ସ, ସିଙ୍ଗିଂ ଏମିତି ସବୁ କରିବାକୁ ମିଳେ। ତ ଆଜି ସାଟରଡେ କିଛି ଗୋଟେ ଡିଫରେନ୍ସ ଥାଏ। ତ ଏଇ ସାଟରଡେ ଆମକୁ ଆକ୍ଟିଭିଟିଜ୍ରେ ଦିଆହେଇଛି ୱେଷ୍ଟ ଇନ୍ the best କରିବା ପାଇଁ। ତ ଆମେ କିଛି ବି ୱେଷ୍ଟ ମେଟେରିଆଲକୁ ନେଇକି କିଛି ଗୋଟେ ଭଲ ବନେଇବାକୁ ଆମେ ଟ୍ରାଏ କରୁଛୁ, ଯେଉଁଟାକୁ ଆମେ ନେଚର୍ ଉପରେ ଟିକେ ବେସ୍ କରିବାକୁ ଚାହୁଁଛୁ। ତ ସେଇଟାକୁ ଆମେ ବେଶୀ ଭଲସେ ଟିକେ କ୍ରିଏଟିଭ୍ ନିଜ ମାଇଣ୍ଡରେ କରିବାକୁ ଚାହୁଁଛୁ। ଆଉ
ତମେ କ'ଣ ବନଉଛ?
ନିଜେ ଅବିକା ହିଁ କ୍ରିଏଟିଭ୍ ଆମ ଯେଉଁ ନେଚର୍ ପାଇଁ ମୁଁ ତା ପାଇଁ ଟିକେ ଘର ବନାଉଛି ଆଜ୍ଞା।
କହିଲେ ଗୋଟେ ବନଉଛନ୍ତି ନେଚର ଉପରେ ଗୋଟେ ବନଉଛନ୍ତି, ତମେ ଇଏ ସମସ୍ତେ ମିଶି?
ହଁ। ଆମେ ଗୋଟେ ରୁମ୍ ରେଣ୍ଟରେ କୁହାହେଇଛି କି ରୁମ୍ ୱାଇଜ୍ କରାହେବ। ହଷ୍ଟେଲରେ ରୁମମେଟ୍ ଆମେ, ତ ଆମେ ପାଞ୍ଚ ଜଣ ମିଶିକି ଏଇଟା କରୁଛୁ, ଚାରି ଜଣ ଯାକ।
ସଟରଡେରେ କୁହାହେଇଛି ଯେ ରୁମମେଟ୍ସ?
ୟେସ୍, ହଁ, ୟେସ୍, ହଁ।
ରୁମରେ କେମିତି କ'ଣ ରିଲେସନ୍ ଥାଏ ତମମାନଙ୍କର, ଖଟା ମିଠା ନୋକଝୋକ?
ହଁ, ସେମିତି ଆମେ ମସ୍ତି କରୁ। ଖଟା ମିଠି କେତେବେଳେ ରାଗ ହେଇଯିବ, ହଁ, ଟିକେ ରାଗ ହେଇଥିବ, ସାଙ୍ଗେ ସାଙ୍ଗେ ଆମେ ମିଶିଯାଉ। ପୁଣି ଏମିତି ମିଶିକି ଖାଇଲା ବେଳେ ବି ଏକା ସାଙ୍ଗେ ବସିକି ଖାଉ, କ୍ୟାଣ୍ଟିନ୍ ଗଲାବେଳେ ଏମିତି ମିଶିକି, ଆସିଲା ବେଳେ ବି ଷ୍ଟଡି ଟାଇମ୍ରେ ଆମେ ମିଶିକି ପୁଣି ପଢ଼ିବୁ। ସିଙ୍ଗଲ୍ ବି ଆମ ବେଡ଼୍ରେ ଆମେ ଆରାମସେ ବସିକି ପଢ଼ୁ। ତାପରେ ଆମ ନେଚର୍ ଟାଇମ୍ରେ ଆମେ ନେଚରିଂ କରିକି ଆମେ ଶୋଉ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।